ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ରାଜଧାନୀରେ ପୋଷା କୁକୁର ରଖିବା ଉପରେ କଟକଣା। ଏଣିକି ପେଟ୍ ଆନିମଲ ରଖିଲେ ବିଏମସିରୁ ନେବାକୁ ପଡ଼ିବ ଅନୁମତି। ପଞ୍ଜୀକରଣ, ଟୀକା ଏବଂ ଡାକ୍ତରଙ୍କ ସହ ପରାମର୍ଶ ନେବା ଜରୁରୀ। ଆସନ୍ତା ସପ୍ତାହରେ ଆସିବ ଗାଇଡଲାଇନ୍। ପଦ୍ମପୁର ଉପନିର୍ବାଚନ ରାଜନୀତି ସରଗରମ। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ବେଳେ ବାଦ ପଡ଼ିଲେ ଦୁଇ ପ୍ରାର୍ଥୀ। ତିନି ପ୍ରମୁଖ ଦଳର ନେତା ଆରମ୍ଭ କଲେଣି ପ୍ରଚାର। ଗତକାଲି ଶେଷ ଦିନରେ ସବୁ ଦଳର ପ୍ରାର୍ଥୀ ଦାଖଲ କରିଥିଲେ ନାମାଙ୍କନ। ଖୋର୍ଦ୍ଧା ଜିଲ୍ଲା ବେରୁହା ଜଙ୍ଗଲରେ ହେଟା ବାଘ ଗୁଜବ, ଭୟଭୀତ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ବନ ବିଭାଗ ପକ୍ଷରୁ ଖୋଜାଖୋଜି। ଗୁଜବକୁ ବିଶ୍ୱାସ ନ କରିବାକୁ ବନ ବିଭାଗର ପରାମର୍ଶ। ଭାରତୀୟ ମହାକାଶ ବିଜ୍ଞାନରେ ନୂଆ ପ୍ରାରମ୍ଭ। ଲଞ୍ଚ ହେଲା ପ୍ରଥମ ସ୍ୱଦେଶର ରକେଟ ବିକ୍ରମ ଏସ୍। ଶ୍ରୀହରିକୋଟା ସ୍ଥିତ ମହାକାଶ ଗବେଷଣା କେନ୍ଦ୍ରରୁ ସଫଳ ଉତ୍କ୍ଷେପଣ। ଲଘୁଚାପ ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ଆଲର୍ଟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜଧାନୀରେ ଏଣିକି ପେଟ୍ ଆନିମଲ ରଖିବାକୁ ହେଲେ ବିଏମସିରୁ ନେବାକୁ ପଡ଼ିବ ଅନୁମତି। ବିନା ପଞ୍ଜୀକରଣରେ କେହି ବି ରଖିପାରିବେ ନାହିଁ କୁକୁର କି ଅନ୍ୟ ପୋଷା ଜୀବ। ଆସନ୍ତା ସପ୍ତାହ ସୁଦ୍ଧା ଆସିବ ନୂତନ ଗାଇଡଲାଇନ୍। ବିଗତ ଦିନମାନଙ୍କରେ ଅନେକ ଦୁର୍ଘଟଣା ଘଟିଥିବା ନଜରକୁ ଆସିଛି। ସେହି କାରଣରୁ ଆସିବ ନୂଆ ଗାଇଡଲାଇନ୍। ପେଟ୍ ରଖିବା ପାଇଁ ଘରେ ସୁସ୍ଥ ବାତାବରଣ ଅଛି କି ନା ସେ ନେଇ ତଦାରଖ କରାଯିବ। ରଖିଥିବା ଜନ୍ତୁର ପ୍ରକୃତି କ'ଣ ତାକୁ ଦେଖାଯିବ। ପଶୁ ଡାକ୍ତରଙ୍କ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ପଡ଼ିବ। ଏ ନେଇ ଡ୍ରାଫ୍ଟିଂ ପ୍ରକ୍ରିୟା ସରିଛି। ଗୃହପାଳିତ ପଶୁ କିଭଳି ଅନ୍ୟକୁ କ୍ଷତି ନ ପହଞ୍ଚାଇବ ସେ ନେଇ କରିବାକୁ ପଡ଼ିବ ସମସ୍ତ ବ୍ୟବସ୍ଥା। ଯଦି କୌଣସି ବ୍ରିଡର ଆନିମଲ ବ୍ୟାନ୍ ରହିଛି ଓ ତାକୁ ନେଇ କିଛି ନୋଟିଫିକେସନ ରହିଛି, ସେ ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମସି କମିଶନର ସୂଚନା ଦେଇଛନ୍ତି। ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ଯାଞ୍ଚ ହୋଇଛି ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର। ସେପଟେ ଆଜିଠାରୁ ପ୍ରଚାରରେ କମ୍ପୁଛି ଗାଁ। ବିଧିବଦ୍ଧ ଭାବରେ ସମସ୍ତ ପ୍ରାର୍ଥୀ ଆଜିଠାରୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଭୋଟରଙ୍କ ମନ କିଣିବାକୁ ସମସ୍ତ ପ୍ରୟାସ ଆରମ୍ଭ କରିଦେଲେଣି ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଲୋକଙ୍କ ପାଖକୁ ଯାଇ ସମର୍ଥନ ସାଉଁଟିବା ଆରମ୍ଭ କରିଦେଇଛନ୍ତି। ସେହିପରି ଭାଜପାର ପ୍ରଦୀପ ପୁରୋହିତ ଓ କଂଗ୍ରେସର ସତ୍ୟଭୂଷଣ ସାହୁ ନାମାଙ୍କନ ଭରିବା ପରେ ଲୋକଙ୍କ ନିକଟରେ ପହଞ୍ଚିବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବରୁହା ଜଙ୍ଗଲରେ ବାଘ ଆତଙ୍କ ନେଇ ଗୁଜବ ସୃଷ୍ଟି ହୋଇଛି। ହେଟା ବାଘ ଥିବା ନେଇ ଗୁଜବ ପରେ ଜଙ୍ଗଲ ନିକଟବର୍ତ୍ତୀ ଲୋକେ ଆତଙ୍କିତ ହୋଇପଡ଼ିଥିବା ବେଳେ ଏହା ଏକ ଗୁଜବ ବୋଲି ଜଣାପଡ଼ିଛି। ଏଥିରେ ଭୟଭୀତ ନ ହେବାକୁ ବନ ବିଭାଗ ପରାମର୍ଶ ଦେଇଛି। ଗତକାଲି ସରଧାପୁର ଗ୍ରାମୀଣ ଜଙ୍ଗଲକୁ କାଠ ହାଣି ଫେରୁଥିବା ମହିଳା ବାଘ ଦେଖିଥିବା ନେଇ ଗୁଜବ ହେବା ପରେ ଗ୍ରାମବାସୀଙ୍କଠାରୁ ଖବର ପାଇ ବନ ବିଭାଗ ରେଞ୍ଜର ଜୟକୃଷ୍ଣ ପଣ୍ଡାଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ସରଧାପୁର ଜଙ୍ଗଲ ଅନୁସନ୍ଧାନ କରିଥିଲେ। ଶୁକ୍ରବାର ପୁଣି ବେରୁଆ ଜଙ୍ଗଲରେ ପୁଣି ଗୁଜବ ହେବା ପରେ ବନ ବିଭାଗ ଟିମ୍ ପହଞ୍ଚି ତନାଘନା କରିଥିଲେ। ଖୋର୍ଦ୍ଧା ବନାଞ୍ଚଳରେ ବାଘ ନଥିବା ବନ ଅଧିକାରୀ ସ୍ପଷ୍ଟ କରିଛନ୍ତି। ହେଟା ଅଥବା ବରାହାକୁ ଦେଖି ସମ୍ପୃକ୍ତ ମହିଳା ବାଘ ବୋଲି ଧରି ନେଇଥିବା ବନ ବିଭାଗ ସନ୍ଦେହ କରିଛି। ଲଘୁଚାପ ପ୍ରଭାବରେ ପୁଣି ହେବ ପ୍ରବଳ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳର ମଧ୍ୟଭାଗରେ ଏକ ଅବପାତର ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ 3 ଦିନ ଯାଏଁ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହୋଇପାରେ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ 21 ତାରିଖ ବେଳକୁ ଓଡ଼ିଶାର 7 ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି ଓ କୋରାପୁଟ। ଏହିସବୁ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଭାରତୀୟ ମହାକାଶ ଅଭିଯାନରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ଶ୍ରୀହରିକୋଟାରୁ ଲଞ୍ଚ ହେଲା ପ୍ରଥମ ସ୍ୱଦେଶୀ ରକେଟ ବିକ୍ରମ ଏସ୍। ଆଜି ପୂର୍ବାହ୍ନ 11:30ରେ ଇସ୍ରୋ ପକ୍ଷରୁ ବିକ୍ରମ ଏସ୍ ଉତ୍କ୍ଷେପଣ କରାଯାଇଥିଲା। ଏହି ସବ୍ ଅର୍ବିଟାଲ ମିଶନର ନାଁ ପ୍ରାରମ୍ଭ ରଖାଯାଇଛି। ବିକ୍ରମ ଏସ୍ ରକେଟ ସବ୍ ଅର୍ବିଟାଲରେ ଘୁରି ବୁଲିବ। ବିକ୍ରମ ଏସ୍ କୁ ହାଇଦ୍ରାବାଦର ସ୍କାଏ ରୁଟ୍ କମ୍ପାନୀ ନିର୍ମାଣ କରିଛି। ଏହା ଭାରତୀୟ ସ୍ପେସ୍ ଇଣ୍ଡଷ୍ଟ୍ରିକୁ ଏକ ନୂଆ ଦିଶା ଦେବ। ଦିବଙ୍ଗତ ବୈଜ୍ଞାନିକ ବିକ୍ରମ ସାରାଭାଇଙ୍କ ନାଁରେ ରକେଟର ନାମକରଣ ହୋଇଛି। ଇସ୍ରୋ ସହିତ MOU ସ୍ୱାକ୍ଷର ହେବା ପରେ ଷ୍ଟାର୍ଟଅପ୍ ସ୍କାଏ ରୁଟ୍ ଏରୋସ୍ପେସ୍ ହେଉଛି ପ୍ରଥମ ଘରୋଇ ସ୍ପେସ୍ କମ୍ପାନୀ।
ଖୁବ୍ କମ୍ ସମୟ ଭିତରେ ଇସ୍ରୋ ସହାୟତାରେ ବିକ୍ରମ ଏସ୍କୁ ନିର୍ମିତ କରାଯାଇପାରିଛି ବୋଲି କମ୍ପାନୀର ସିଇଓ ପବନ କୁମାର ଚନ୍ଦ୍ର କହିଛନ୍ତି। ଏହି ରକେଟକୁ କମ୍ ବଜେଟ୍ରେ ଲଞ୍ଚ କରାଯାଇଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।